ନରେନ୍ଦ୍ର ମୋଦି ବିକାଶ ମିଶନ କାର୍ଯ୍ଯକ୍ରମ ଅନୁଷ୍ଠିତ। ରାଇରଙ୍ଗପୁର, 22/3/2026। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ମୟୂରଭଞ୍ଜ ଜୋନ୍ 2 ଆନୁକୂଲ୍ୟରେ ନରେନ୍ଦ୍ର ମୋଦି ବିକାଶ ମିଶନ କାର୍ଯ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଶେଖ ଅବଦୁଲ ଗନି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ପ୍ରଭାରୀ ବିକାଶ କୁମାର ଗୁପ୍ତା, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ତୁଷାରକାନ୍ତ ଦାସ, ମୟୂରଭଞ୍ଜ ଜୋନ୍ 1 ସଭାପତି କାର୍ତ୍ତିକ ଚନ୍ଦ୍ର ଦାସ, କାର୍ଯ୍ୟକାରୀ ସଭାପତି ମୟୂରଭଞ୍ଜ ଜୋନ୍ 1 ଅଞ୍ଜନା ବେହେରା, ମୟୂରଭଞ୍ଜ ମହିଳା ମୋର୍ଚ୍ଚା ସମ୍ପାଦକ ବିଳାସିନୀ ସାହୁ, ଯଶୀପୁର ବ୍ଲକ ସଭାପତି କୁଞ୍ଜଲତା ମହାନ୍ତ, ଶୁଳିଆପଦା ବ୍ଲକ ସଭାପତି ସମୀର କୁମାର ଦାସ, କୁଳିଅଣା ବ୍ଲକ ସଭାପତି ସୁମନ୍ତ ବେହେରା, ବହଳଦା ବ୍ଲକ ସମ୍ପାଦକ ନୀଳାବତୀ ମହାନ୍ତ, ତିରିଙ୍ଗ ବ୍ଲକ ସଭାପତି ମନୀଷା ସାହୁ, ବିଜେତଳା ବ୍ଲକ ସଭାପତି ରମାରାଣୀ ମହାନ୍ତ, ରାଇରଙ୍ଗପୁର ବ୍ଲକ ସଭାପତି ଅଞ୍ଜନା ମହାନ୍ତ, ବାଙ୍ଗିରିପୋଷି ବ୍ଲକ ସଭାପତି ମୀନା ସାହୁ, ଶ୍ୟାମଖୁଣ୍ଟା ବ୍ଲକ ସଭାପତି ଯୋଗେଶ୍ୱର ମହାନ୍ତ, କେଉଁଝର ବ୍ଲକ ସଭାପତି ପିଣ୍ଟୁ ଦାସ, କେଉଁଝର ସଭାପତି ଆକବର ଖାନ, ମୟୂରଭଞ୍ଜ 2 କାର୍ଯ୍ୟକାରୀ ସଭାପତି ଫୁଲମଣି ସାହୁ, ମୟୂରଭଞ୍ଜ 2 ସଭାପତି ପ୍ରଫୁଲ୍ଲ କୁମାର ଦାସ ଓ ବଳରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରାଜ୍ୟ ସଭାପତି ଶେଖ ଅବଦୁଲ ଗନି ନରେନ୍ଦ୍ର ମୋଦି ବିକାଶ ମିଶନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା ପରେ ସମସ୍ତ ବ୍ଲକରେ ଯୋଗ ଦେଇଥିବା କାର୍ଯ୍ୟକର୍ତ୍ତାମାନଙ୍କର କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। ଆଗାମୀ ଦିନରେ ଆସୁଥିବା ପଞ୍ଚାୟତ ଓ ସାଧାରଣ ନିର୍ବାଚନ ନିମନ୍ତେ ଦଳକୁ ଏବେଠାରୁ ସୁଦୃଢ଼ ଓ ଶକ୍ତିଶାଳୀ କରିବାକୁ ହେବ ବୋଲି ଜୋର ଦେଇଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ମୟୂରଭଞ୍ଜ 1 ସଭାପତି କାର୍ତ୍ତିକ ଚନ୍ଦ୍ର ଦାସ ସଭା ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ମୟୂରଭଞ୍ଜ ଓ କେଉଁଝରରୁ ବହୁ କାର୍ଯ୍ୟକର୍ତ୍ତା ଓ କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ report, news Odisha TV.
Doctor Sheikh Abdul Gani Hussain, Odisha ରାଜ୍ୟ ସଭାପତି, ନରେନ୍ଦ୍ର ମୋଦି ବିକାଶ ମିଶନ। ପଚାରନ୍ତୁ।
ଏଇ ଯେଉଁ ଆଜି କାର୍ଯ୍ୟକ୍ରମ, ସେଇ ବିଷୟରେ ଟିକେ କୁହନ୍ତୁ, କ'ଣ କ'ଣ?
ଆଜିର ଯେଉଁ ମହିଳା ସମାବେଶ ରାଇରଙ୍ଗପୁର ଜୋନ୍ 2 ମୟୂରଭଞ୍ଜରେ ରଖିଛୁ ଆମେ, ଆଗାମୀ ପଞ୍ଚାୟତ ନିର୍ବାଚନ ପାଖକୁ ଆସୁଛି ଏବଂ ସେହି ପରିପ୍ରେକ୍ଷୀରେ ଆମର ମା ଭଉଣୀମାନେ ଯେଉଁମାନେ ଆମ ନରେନ୍ଦ୍ର ମୋଦି ବିକାଶ ମିଶନରେ ଜଏନ୍ କରିଛନ୍ତି, ତାଙ୍କୁ କି ପ୍ରକାର ସଜାଗ କରାଯିବ ଏବଂ ତାଙ୍କର ଯେଉଁ ଗାଁ ଗହଳିରେ ସରକାରଙ୍କ ଯେଉଁ କାର୍ଯ୍ୟ ଅଧା ଅଧୁରା ରହିଛି, ତାକୁ କେମିତି ଆମେ ପହଞ୍ଚେଇ କାମ ଫୁଲଫିଲ୍ କରିବା ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଏବଂ ତାଙ୍କୁ ଦାୟିତ୍ୱ ଦେବା ପାଇଁ ଆମେ ଆଜି ଏଇ ମିଟିଂଟା କରିଛୁ।
ଆଉ କ'ଣ ଆକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଆଜ୍ଞା, ଆମର ମାନ୍ୟବର ଯେ ବିଶ୍ୱବିଖ୍ୟାତ ଯିଏ ଆମର ନେତା ଅଛନ୍ତି ନରେନ୍ଦ୍ର ମୋଦିଜୀ, ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ବିନୋଦ କୁମାର ବିଦ୍ୟାର୍ଥୀ ଏବଂ ରାଜ୍ୟ ପ୍ରଭାରୀ ବିକାଶ ଗୁପ୍ତା, ଆମର ଲକ୍ଷ୍ୟ ଗୋଟେ, ଆଗାମୀ 2029ରେ ଏବଂ ଏବେ ହେବାକୁ ଯାଉଥିବା ବେଙ୍ଗଲ ଇଲେକ୍ସନ୍, କେରଳରେ, ଏସବୁ ଇଲେକ୍ସନରେ କେମିତି ନରେନ୍ଦ୍ର ମୋଦି, ଆମର ବିଜେପି, ଭାରତୀୟ ଜନତା ପାର୍ଟି କେମିତି ସରକାର କରିବେ, ସେ ବିଷୟରେ ଆମର ସବୁ ପ୍ରକାର ଆମେ ରେଡ଼ି କରୁଛୁ।
ଠିକ୍, ଧନ୍ୟବାଦ।